ଶ୍ରୀରାମ।
ଜନ୍ମାୟାବସମର୍ତି ବିଶ୍ୱମଖିଳಂ ବ୍ରହ୍ମାଦିଦେବାସୁରା ଯଚ୍ଛତ୍ୱାବମୃଷୈବ ଭାତି ସକଳ ରଜୌ ଯଥା ହେ ଭ୍ରମଃ। ଯତପାଦପ୍ଳବ ଏକ ଏବ ହି ଭବାମ୍ଭୋସ୍ତୀର୍ଥଂ ବତାଂ ବନ୍ଦେହଂ ତମଶେଷ କାରଣ ପରଂ ରାମାଖ୍ୟମୀଶଂ ହରିଃ, ରାମାଖ୍ୟମୀଶଂ ହରିଃ। ବୋଲାନନ୍ଦ କନ୍ଦ ଭଗବାନ କି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋ ପୀତ ବାମ ଭାଗಂ ପାଣୌ ମହା ସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାମଭଦ୍ର ସରକାର କି, ମହିମାମୟୀ ମହାଲକ୍ଷ୍ମୀ ସ୍ୱରୂପା ସରସ୍ୱତୀ ସ୍ୱରୂପା ସୀତା ମହାରାଣୀ କି। ସୀତା ଆସିନାହାନ୍ତି ମଣ୍ଡପକୁ। ଆଲୋଚନା ଚାଲିଛି ମଣ୍ଡପ ପାଖରେ। ମଣ୍ଡପ ସରଗରମ ହେଲାଣି। ସମସ୍ତେ ଚାହିଁଛନ୍ତି ମୋ ମା ସୀତା ଆସିବେ। ଆପଣଙ୍କୁ ଧନୁ କଥା କହୁଥିଲି। ଆପଣଙ୍କୁ ଧନୁ କଥା କହୁ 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 ରାବଣ ଧନୁଟା ଆଣିଛି। ଆଣିକିରି କ'ଣ କରିଛି? ଏକ ମାରିଛି ମିଥିଳା କଟକରେ। ଯେତେବେଳେ ବିଦେହ ନଗର ମିଥିଳା କଟକରେ ଏକ କରିଛି, ପାଣି ପିଇବାକୁ ଯାଇଛି, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଏ ଚାରି ମେଘ ତା ପେଟ ଭିତରେ ପଶିଛନ୍ତି। ଏକ କରୁଛି, ଏକ କରୁଛି, ଏକ କରୁଛି, ଏକ କରୁଛି। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା। ଯେତେବେଳେ ଚାଲିଛି, ଇଏ ଗାଇଆଳ ପିଲା ଗଣେଶ ଜଗିଥିଲେ। ଗାଇଆଳ ପିଲା କହିଲା, ଏଇଟା କୁଆଡ଼େ ଯାଇଛି ରେ? ସେ ତ ସବୁ ଜାଣିଛି, ବୋପାଙ୍କ ଧନୁଟା କେଉଁଠି ରହିଲେ ଠିକ୍ ହେବ ଜାଣିଛି। ଗଣେଶ କ'ଣ କଲେ? କହିଲେ ଠିକ୍ ଅଛି। କହିଲା ଏତେ ଅପେକ୍ଷା କରିବି କ'ଣ? କହିଥିଲା ଅଳ୍ପ ସମୟ ପରେ ଆସିବ। ଗଣେଶ କ'ଣ କଲେ? ଧନୁଟା ସେଇଠି ଥୋଇଦେଲେ। ଧନୁ ରହିଲା ସେଇଠି। ରାବଣ ଏକ କରି ସ୍ନାନ ଶୌଚ କର୍ମ କରି ତ୍ରିସନ୍ଧ୍ୟା ସାରି ଯେତେବେଳେ ଶୌଚ ବାଚ ହେଇକିରି ଆସେ, ଧନୁ ଧରିବା ବାଲା ନାହିଁ। ହରେ କୁଆଡ଼େ ଗଲୁ, ହରେ କେ କୁଆଡ଼େ ଗଲୁ? ଧନୁ ତୀର ଆରମ୍ଭ କରି ମାରିବାକୁ ଗଲା। ଯେତେବେଳେ ମାରିବାକୁ ଗଲା, ଗଣେଶ ଗୋଟେ ବାଣରେ ରାବଣକୁ ଶୁଆଇ ଦେଲେ। ଯାହା ବାପର ଚେଲା ପୁଅ, ତୁ କ'ଣ ତାକୁ ଚେଲାଟା କ'ଣ ତାକୁ ଧମକେଇବୁ? ତେଣୁ ବାପ ଗୁରୁ, ପୁଅ ମଧ୍ୟ ଗୁରୁ। ଶୁଆଇ ଦେଲା। ରାବଣ କହିଲା ଏଇଟା କିଏ? ରାବଣ ଜାଣିଗଲେ କ'ଣ ମାୟା ହେଇଛି। ସେଇଠି ରହିଗଲେ, କାନ୍ଦିଲେ, ଗଡ଼ିଲେ, ମୁଣ୍ଡିଆ ମାରିଲେ। କହିଲେ ବାପରେ ବା, ପ୍ରଭୁ ଆସ, ପ୍ରଭୁ ଆସ। ଶିବଙ୍କ ପାଖକୁ ଗଲା। ଶିବ କହିଲେ କହିଥିଲେ କଥା ରଖିଲୁନୁ ବାପାରେ, ଏଇ ସେ ମୋ ପାଖକୁ ନ ଆସିବୁ ନାହିଁ। ସେଠିକି ସେଇ ଜାଗାରେ ରହିଲା ଶିବଧନୁ। ଯା ମାଆକୁ କହିଲା, ମା ଲୋ, କେଉଁ ବିଘ୍ନ ମୁହୂର୍ତ୍ତରେ ଛାଡ଼ିଥିଲୁ, ଶିବଧନୁ ରହିଗଲା। ନା ଦେବତା ସେ ବିଘ୍ନ କରିବେ ହିଁ କରିବେ। ତୁ ଚଣ୍ଡାଳ କ'ଣ କଲୁ? ନା କରୁ କ'ଣ, ମୁଁ କ'ଣ କରିଛି? ହେଲେ ହଉ ହଉ ହେଇଗଲା, କରିବି କ'ଣ? କହିଲେ ଠିକ୍ ଅଛି। ରାବଣ ଜାଣିଲା ଶିବଧନୁଟା ସେଇଠି ଅଛି, ଶିବଧନୁ ସେଇଠି ଅଛି। ରାବଣ ନଜରରେ ଶିବଧନୁକୁ ମୁଣ୍ଡିଆ ମାରିବାକୁ ଆସେ, ବୁଲିକିରି ଆସେ, ସେଇଠି ରହିଗଲା ଶିବଧନୁ। ଶିବଧନୁ ସେଇ ଜାଗାରେ ଅଛି। ପରଶୁରାମ ଆସି ତାକୁ ଉଦ୍ଧାର କରି କ'ଣ କଲେ? ବିଦେହ ରାଜାଙ୍କୁ ବତେଇ ଦେଲେ। କହିଲେ ରାଜା, ଏଇଟା ଯୋଗଭୂମି, ଏଇଟା ଯଜ୍ଞଭୂମି, ଏଇଟା ବିଦେହ, ଏଟା ଦେହ ନାହିଁ। ଶିବ ଏଇଠି ଅଛନ୍ତି, ରହିଛନ୍ତି କୈଳାସ। ତାଙ୍କର ସେକେଣ୍ଡ ଜାଗା ହେଉଛି ଏଇ ଗୋଟାକ ଭଗବାନଙ୍କର। ଏଇଟା ହେଉଛି ଭଗବାନଙ୍କର ମାନେ ଅସଲ ଜାଗା। ଏଇ ଜାଗାରେ ଭଗବାନ ଖମାର ତାଙ୍କର। ଏଇଠି ଶିବ ଆସି ରହିବେ, ଏ ଧନୁ ଭିତରେ ରହିବେ, ୟାକୁ ରଖି ପୂଜା କରୁଥା। ଧନୁ ରହିଗଲା ପରେ ଆନନ୍ଦ କହିଲେ ନ ସରେ। ଇଏ ତ ଯୋଗ ଯୋଗୀ, ଶିବ ମଧ୍ୟ ଯୋଗୀ। ଇଏ ଯୋଗୀ, ଯୋଗୀଙ୍କର ଶିବଧନୁ ପାଇଲା ପରେ ଗୋଟେ ଗୃହ ନିର୍ମାଣ କରିଦେଲେ, ସୁନାରେ ନିର୍ମିତ ଗୃହ। ସେଇ ଘର ଭିତରେ ଶିବଧନୁ ପୂଜା ପାଠ କରନ୍ତି, ମୁଣ୍ଡିଆ ମାରନ୍ତି। ପରଶୁରାମ ଆସିଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କରୁ ଶିବଧନୁ ଦେଖିଦେଲେ, ନେବା ପାଇଁ ଚାହିଁଥିଲେ, ନେଇପାରିଲେନି, ସେଇ ଜାଗାରେ ହେଇଗଲା। ସେଇଠି ଅଛି ଶିବଧନୁ। ରାମ ପଚାରିଲେ, ଯଦି ଶିବଧନୁ ଏଠି ରହିଲା ଗୁରୁଦେବ ଭଲ ହେଲା ଯେ, ତାହେଲେ ଏମିତି କାହିଁକି ହେଲା?
ବାହା ହେବ ୟାକୁ ଯିଏ ଭାଙ୍ଗିବ, ଏଇଟା କେଉଁଠୁ ଆସିଲା? ନା ତା ପଛଆଡ଼େ ଆଉ ଗୋଟେ କାରଣ ଅଛି, ତା ପଛଆଡ଼େ ଆଉ ଗୋଟେ କାରଣ ଅଛି। ନା ଗୁରୁଦେବ କ'ଣ କାରଣ? ନା ଜନକ ରାଜା କହିବେ। ଜନକ ରାଜା ଆସିଛନ୍ତି, ପାଖରେ ବସିଛନ୍ତି ବିଶ୍ୱାମିତ୍ର ଜନକ, ଉଭୟ କଥୋପକଥନ ଚାଲିଛି। ମଚିତାହା ମଦଗତ ପ୍ରାଣା ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, କଥାବାର୍ତ୍ତା କରୁଛନ୍ତି। ଏପଟେ ଶତାନନ୍ଦଙ୍କୁ ଦାୟିତ୍ୱ ଦେଇଛନ୍ତି, ହୟୋ ଶତାନନ୍ଦ, କିଏ କ'ଣ ଖାଇବ, କିଏ କ'ଣ ପିଇବ, କିଏ କ'ଣ ଗାଧେଇବ, କାହାର କ'ଣ ଦରକାର, ଚବ୍ୟ ଚେଷ୍ୟ ଲେହ୍ୟ ପେୟ, ଖାଦ୍ୟ ଚାରି ପ୍ରକାର, ଚବ୍ୟ ଚେଷ୍ୟ ଲେହ୍ୟ ପେୟ, ମନେ ରଖନ୍ତୁ ଖାଦ୍ୟ ଚାରି ପ୍ରକାର। ଚବ୍ୟ ଚୋବେଇ ଚୋବେଇ ଚୋବେଇକିରି କେତେ ଖାଦ୍ୟ ଅଛି, ଚବ୍ୟ। ଚୋଷ୍ୟ ଚୁଚୁମିକିରି କେତେ ଖାଦ୍ୟ ଅଛି, ଚୁଚୁମିକିରି କେତେ ଖାଦ୍ୟ ଅଛି ନା ନାଇଁ? ଚିକେନ୍ ତା ଫଡ଼ିଆଟା ଥୁଆ ହେଇଥିବ ତରକାରୀ ହେଇକିରି, ଏ ହାତରେ ଧରିବ ସେ ହାତରେ ଧରିବ, ଧରି କାମୁଡ଼ିବ, ଚୁଚୁମୁଥିବ, ରସ ତା ଦେହରୁ ବାହାରୁଥିବ। ଚବ୍ୟ ଚେଷ୍ୟ ଲେହ୍ୟ ଲେହନ କରି ଜିଭରେ, ପେୟ ପାନୀୟ, ଚାରି ପ୍ରକାର ଖାଦ୍ୟ। ଚବ୍ୟ ଚେଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଥୁଆ ହେଇଛି, ଯିଏ ଯାହା ଖାଇଲା ଯାହା ହେଉଛି। ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ସୀତା ବିରାଜମାନ କରିଥିବ ମଣ୍ଡପରେ, ହବ କ'ଣ ଅସୁବିଧା କ'ଣ ଅଛି? ଖାଦ୍ୟ ପାଇଁ ଚାଲିଛି, ସୁନ୍ଦର ଭାବରେ ଚାଲିଛି। ପଚାରିଲେ ଏଇଟା କ'ଣ, ଏ କାର୍ଯ୍ୟଟା କ'ଣ, ତମ ଝିଅ କାହିଁକି ଇଏ ଧନୁ ଭାଙ୍ଗିବ, ଏ ଧନୁକୁ ଭାଙ୍ଗିବ ଯିଏ ତମ ଝିଅକୁ ବାହା ହେବ, କାରଣ କ'ଣ? ଜନକ କହୁଛନ୍ତି ଆଜ୍ଞା କ'ଣ କହିବି, ଯେଉଁ ଜାଗାରେ ଧନୁ ମିଳିଥିଲା ସେ ଜାଗାକୁ ଉଠେଇ ପାରିଲେନି କିଏ, ସେ ଜାଗାରେ ମଣ୍ଡପ ତିଆରି ହେଲା, ରାଜ୍ୟ ତିଆରି ହେଲା, ଗାଦିକି ନେଇକିରି ଆସିଲି। 10,000 ବଳବନ୍ତ ହାତୀ, ଦନ୍ତା ହାତୀ ତାକୁ ଟେକିରି ଆଣିଥିଲେ, ଘରେ ଥୁଆ ହେଇଛି। ସେ ଘର ପୂଜା ହୁଏ, ଧୂପ ଦିଆ ହୁଏ, ପୂଜା ପାଠ ହୁଏ, ଧନୁ ପୂଜା ହୁଏ, ସବୁ ହୁଏ। ମୁଁ ରାତି 4ଟାରୁ ଉଠେ, ସାଧୁସନ୍ଥ 4ଟାରୁ ଉଠେ ଅଭ୍ୟାସ। ମୋ ଘରେ, ମୋ ଘରର ମୁଖ୍ୟ ଦିଅଙ୍କ ଦେଉଳ, ଦିଅଙ୍କ ମନ୍ଦିର, ବାପ ମା ଯେଉଁଠି ଶୁଅନ୍ତି, ଅର୍ଥ ମୁଁ ସୁନୟନା ଆମେ ଯେଉଁଠି ଶୋଉ, ଇଏ ଘରକୁ ଓଳାଏ ମୋ ଝିଅ ସୀତା ସବୁଦିନ। ଏକଥା ଶୁଣିଲା ବେଳେ ଆପଣ ଆପଣଙ୍କ ଝିଅକୁ ପଚାରିଲେ, ଆପଣଙ୍କ ଝିଅ ସକାଳୁ ଉଠି ଘର ଓଳଉଛି, 9ଟା 10ଟା ବେଳକୁ ଉଠିବ, ଚା ପିଇବ, ପାଠ ପଢ଼ିବାରେ ବସିଲା, ଗାଧୁଆ ଗାଧି ଦିନ 2ଟାରେ। ଏତିକି ଅଳସୁଆ କରିକିରି ଆମେ ରଖିଛେ, ମଦାଳସା ଆମ ଝିଅ। ସୀତା ଠାକୁରାଣୀ ଜଗତଜନନୀ ପରାମ୍ବା କୃପାମୟୀ ଭଗବତୀ ବିଦ୍ୟ ଅବିଦ୍ୟ ଜଗଦମ୍ବେ ମା ଭଗବତୀ। ବାପ ଉଠିବ ରାତି 4ରୁ, ଦୁଆର ଘର ଓଳେଇବ, ଦିଅଙ୍କ ଘର ଓଳେଇବ ସୀତା, ତାପରେ ଯିବ ଧନୁ ଭଙ୍ଗା ଯେଉଁ ଘରେ ଧନୁ ଅଛି ଯିବ। ଦିନେ ସକାଳୁ ମା କ'ଣ କରିଛନ୍ତି, କହିଛନ୍ତି ସୀତାଲ ତୁ କାହିଁ ଦିଅଙ୍କ ଘରକୁ ଯାଉଛୁ ମା, ଦିଅଙ୍କ ଘରକୁ ଯାଆନା। ନା ମା ମୁଁ ଯିବି, ତୁ ବେଶୀ ବ୍ୟସ୍ତ ହନା, ମୁଁ ତମେ ଯାଅନି, ମୁଁ ଯିବି। ଆଗରୁ ଓଳଉଥିଲେ କିଏ? ସୁନୟନା, ବଡ଼ ଘର, ବୟସ ହେଇଗଲାଣି, ଅଳିନ୍ଦୁ ଲାଗିଛି, ଅମାବାସ୍ୟା ସେଦିନ ଅଳିନ୍ଦୁ ଲାଗିଛି ଘର ଚାରିପଟେ ଯାକ, ଅଧା ଓଳେଇଛନ୍ତି। ଶିବଧନୁ ଯେଉଁଠି ଅଛି ତା ତଳେ ଅଳିନ୍ଦୁ ବହୁତ ଅଛି, ମଇଳା ଅଛି, ଆଉ ଓଳେଇ ନାହାନ୍ତି। ଆଉ ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି ଭାଇମାନେ ମନେ ରଖନ୍ତୁ, ଭାରି ଉପାଦେୟ କଥା, ଆପଣଙ୍କ ଘରର ମଙ୍ଗଳ ଚାହୁଁଛନ୍ତି ନା, ଏ କାମ କରି ଅମାବାସ୍ୟା ଦିନ ଘରର ତଳ ଉପର ଯାହା ଅଛି ଗଙ୍ଗା ଜଳ ପକାଇବା ପୂର୍ବରୁ ଭଲ କରି ଓଳେଇବେ, ଟିକିଏ ମଇଳା ରଖିବେନି, ପାପ ପଳେଇବ ଘରୁ। କେବଳ ଅମାବାସ୍ୟା, ଅମାବାସ୍ୟା, ଅମାବାସ୍ୟା ଦିନ। ଏବଂ ଯେଉଁଥିରେ ଲିପୁଛନ୍ତି, କିଏ ଗୋବରରେ ଲିପୁଛି, କିଏ ଫିନାଇଲ୍ ପକାଇ ଲିପୁଛି, ଆଜିକାଲି ବହୁତ ଟେକ୍ନିକାଲ ଜିନିଷ ମିଳିଲାଣି, ମିଶୁ ମିଳୁ, ପାଣି ପକାଇ ଯେତେବେଳେ ଓଳେଇବେ ଘର ସଫା କରିବେ, ଲୁଣ ଟିକେ ପକାଇଦେବେ ବା ସମୁଦ୍ର ପାଣି ପକାଇଦେବେ, ଘର ଓଳେଇ ଦେବେ, ଅପବର୍ଗ ରହିବନି, ବାସ୍ତୁ ଦୋଷ ରହିବନି। ଆଉ ଧ୍ରୁବ ସତ୍ୟ, ଅପବର୍ଗ ରହିବନି। ସୀତା ଠାକୁରାଣୀ ମା ଓଳେଇକିରି ଯାଇଛନ୍ତି, ମା ଓଳେଇକିରି ଗଲା ପରେ ମଇଳା ଅଛି, ସୀତା ଓଳଉଛନ୍ତି ଘର ଅମାବାସ୍ୟା। କହିଲେ ମାଟା ଏମିତି କ'ଣ ଓଳଉଛି ଘର? ଏ ମା ତୁ ଆଜି ତୁ ଆଉ ଓଳେଇବାକୁ ଯିବୁନୁ, ମୁଁ ଓଳେଇବି। ନା ମା ଲୋ, ଶିବଧନୁ ନା, ଶିବଧନୁଙ୍କ ତଳେ, ଶିବଙ୍କ ଧନୁ ତଳେ ଏତେ ଗୁଡ଼ିଏ କ'ଣ ମଇଳା ଅଛି, ତୁ କ'ଣ ଏତେ ମଇଳା ଛାଡ଼ି ଦେଇଛୁ? ନା ମା ଲୋ, ତାକୁ ଉଠେଇଲେ ତ ମୋ ବଳ ଯେତିକି ମା ମୁଁ କହିଲେ ହେବ। ନା ମୁଁ ଯିବି। ଜନକ ଶୁଣିଥିଲେ। ତା ପରଦିନ ଝିଅ ଯାଇଛନ୍ତି, ଘର ଓଳେଇଲେ, ସବୁ ଯାକ ଓଳେଇଲେ। ଯେତେବେଳେ ଶିବଧନୁ ପାଖକୁ ଯାଆନ୍ତି, ବାଁ ହାତରେ ଉଠେଇଲା, ଭଗବତୀ କରୁଣାମୟୀ କଲ୍ୟାଣମୟୀ ଜଗତଜନନୀ କାଳୀ କରାଳି କରାଳିନୀ ମା ଜଗଦମ୍ବା ଉଦ୍ଭବ ସ୍ଥିତିସଂହାର କାରିଣୀ କ୍ଲେଶହାରିଣୀ ନଚ ଶ୍ରେୟସ୍କରି ସୀତାମ ନ ତୋହାଙ୍ଗ ରାମ ବଲ୍ଲଭା। ଉଠେଇଲା ସୀତା ଠାକୁରାଣୀ, ବାଁ ହାତରେ ଉଠେଇଦେଲା ଧନୁଟାକୁ। ଜନକ ଦୂରରୁ ଦେଖୁଛ, ସୁନୟନା, ସୁନୟନା, ସୁନୟନା। ସୁନୟନା କହିଲେ, କ'ଣ ହେଲା? ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ। ଠରାଠରି ଆସି ଦେଖିଲେ ଝିଅ ଓଳଉଛି ଘର, ଧନୁକୁ ଧରିଛନ୍ତି। ଘର ସଫା କରି ଓଳେଇ ଆସିଲେ, ଥୋଇ ଦେଇକିରି ପଳେଇ ଆସିଲେ, କେହି ଜାଣନ୍ତିନି। ଜନକ ପୂଜା କରିବାକୁ ଗଲାବେଳେ କହିଲେ, ଘର ଓଳେଇଛି, ଧନୁ ତଳେ ବହୁତ ମଇଳା ଥିଲା, ଓଳେଇଛି ନା? ବାପା ମୁଁ ଓଳେଇଛି। ନା କେମିତି ଓଳେଇଲୁ? ନା ଟେକିଦେଲି ଓଳେଇଦେଲି ଆଉ। ନା ହଉ ମା। ଆନନ୍ଦ ଗଦଗଦ ହେଇଯାଉଛି, ଝିଅ ଆଗରେ ପ୍ରକାଶ କଲେନି। ସେଇଦିନ ସେଇ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ସ୍ଥିର କଲେ, ଏ ଧନୁକୁ ଯିଏ ଭାଙ୍ଗିବ ମୋ ବଳବନ୍ତ ସ୍ୱରୂପିଣୀ ଝିଅକୁ ସେ ବାହା ହେବ। ମୋ ଝିଅ ଉଠେଇ ପାରୁଛି, ତା ସ୍ୱାମୀ ତାଠୁ ଆହୁରି ବଳବାନ ହେବା ଦରକାର। ତେଣୁ କ'ଣ କରିବା ଦରକାର? ତାକୁ ଭାଙ୍ଗିଦେବା ଦରକାର। ଯିଏ ଭାଙ୍ଗିଦେବ, ଧନୁରେ ଗୁଣ ଚଢ଼ାଯାଏ, କେଉଁଠି ଧନୁ ଭଙ୍ଗା ଶୁଣିଛନ୍ତି? ୟାକୁ ଯିଏ ଭାଙ୍ଗିଦେବ ସେ ମୋ ଜ୍ୱାଇଁ ହେବ। ଜନକ କହୁଛନ୍ତି ବିଶ୍ୱାମିତ୍ରଙ୍କୁ, କହିଲେ ଠିକ୍ ଜାଗାରେ ଠିକ୍ ଲୋକକୁ ବାଛି ଠିକ୍ କରିଛନ୍ତି ଆପଣ। ଆପଣ ଠିକ୍ ଜାଗାରେ ଠିକ୍ ଲୋକକୁ ବାଛି ଆଜ୍ଞା ଠିକ୍ କାମ କରିଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଓ ଏଇଥିପାଇଁ ଆପଣ ଧନୁଯଜ୍ଞ କରୁଛନ୍ତି ନା? ନା ଆଜ୍ଞା, ନା ୟା ପାଇଁ ମନ ଲାଖି ବର ନା ପ୍ରଭୁ ଦେବେ। ଶିବଙ୍କର ସ୍ୱରୂପ ଯଦି ଇଏ ଭଗବାନ ଶିବ ଜଗିଛନ୍ତି, ଶିବଙ୍କର ସମସ୍ତଙ୍କର ଯୋଡ଼େ ଆଖି, ଶିବଙ୍କର ତିନି ଆଖି ନାଇଁ, ଶିବଙ୍କର କେତେ ଆଖି? ତିନି ଆଖି। ତ୍ରୟମ୍ବକମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୃକ୍ଷୀୟମାମୃତାତ୍। ଅମ୍ବକର ତ ଆଖି, ତିନିଟା ଆଖି, ଗୋଟେ ଆଖି ସୂର୍ଯ୍ୟ, ଗୋଟେ ଆଖି ଚନ୍ଦ୍ର, ଗୋଟେ ଅଗ୍ନି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। କରି ବିନତି ନିଜ କଥା ଶୁନାଇ, ରଙ୍ଗ ଅବନୀ ସବ ମୁନି ଦେଖାଇ। ଜହ ଜହ ଯାଇ କୁଆଁର ବର ଦୋଉ, ତହିଁ ତହିଁ ଚକିତ ଚିତ ସବ କୋ। ରଙ୍ଗମଞ୍ଚକୁ ସମସ୍ତେ ଗଲେ, ଉଦ୍ବେଳନ ଆସିଲେଣି, ସନ୍ଦେହ ଆସିଗଲେଣି, କିଏ ଭାଙ୍ଗିବ? ଏଇ ସମୟରେ କହିଦେଲେ, ମୁଁ ସଂକଳ୍ପ କରିଛି, ଯିଏ ଶିବଧନୁ ଭାଙ୍ଗିବ ସେ ମୋ ଝିଅକୁ ବାହା ହେବ। ଏତିକି ମାତ୍ର କଥା ଆଜ୍ଞା। ଶିବଧନୁ ବିଶ୍ୱାମିତ୍ର ମନେ ମନେ ଭାବିଥିଲେ, ଭାଙ୍ଗିବା ବାଲା ତ ଆସି ପହଞ୍ଚିଗଲେଣି, ଆଉ ଦରକାର କ'ଣ ଅଛି ଆଜ୍ଞା, ନିଶ୍ଚୟ ଭାଙ୍ଗିବେ ଇଏ। ଏ ଭାଙ୍ଗିବା ବାଲା ହିଁ କେବଳ ରାମ ଆସିଛନ୍ତି ପାଖକୁ। ଆଉ ଜାଣିଛନ୍ତି ଆପଣ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜାଣିଛନ୍ତି ସୀତାଙ୍କର ବାହାଘରରେ ଦୁଇ ଜଣଙ୍କୁ ଡାକିନଥିଲେ, ହିରୋକୁ ଡାକିନଥିଲେ କି ଭିଲେନକୁ ଡାକିନଥିଲେ। ସୀତାଙ୍କ ସ୍ୱୟଂବରରେ ଜନକ ରାଜା ହିରୋକୁ ଡାକିନଥିଲେ କୁ ଭିଲେନକୁ ଡାକିନଥିଲେ। ରାମାୟଣର ହିରୋ ରାମ, ଭିଲେନ କିଏ? ରାବଣ। ଦୁଇ ଜଣଙ୍କୁ ଡାକିନଥିଲେ। କାରଣ କ'ଣ? ହିରୋକୁ କାହିଁ, ରାମକୁ କାହିଁ ଡାକିନଥିଲେ? ତା ପଛଆଡ଼େ ଗୋଟେ କାହାଣୀ ଅଛି। ରାବଣକୁ କାହିଁ ଡାକିନଥିଲେ? ତା ପଛଆଡ଼େ ଗୋଟେ କାହାଣୀ ଅଛି। ସବୁ ବୀର ଆସି ରହିଗଲେଣି, ଉପକ୍ରମ ନେଇକି ଚାଲିଛି। ରାମକୁ କାହିଁ ଡାକିନଥିଲେ, ଦଶରଥ ରାଜାଙ୍କୁ କାହିଁ ଡାକିନଥିଲେ? ତ ବଡ଼ ଅପରାଧ କଥା। ଯାହାକୁ ଡାକିନଥିଲେ ତା ପୁଅ କେମିତି ଆସି ବାହା ହେଲା? ଏ ତ ଆହୁରି ଅପରାଧ କଥା। ଶୁଣନ୍ତୁ କ'ଣ ହେଇଛି। ଜନକ ରାଜା ଧନୁ ଉଠିବାକୁ ଦେଖିଦେଇ କଳ୍ପନା କରିଛନ୍ତି, ମୋ ଝିଅକୁ ଉପଯୁକ୍ତ ବରକୁ ଦେବି। ଆସି ମନେ ମନେ ଭାବି ଭାରି ଆନନ୍ଦରେ ଗାଦିରେ ବସିଛନ୍ତି ସିଂହାସନ ପାଖରେ, ରାଜ୍ୟ ଶାସନ କରୁଛନ୍ତି। ଜଣେ ବ୍ରାହ୍ମଣ ଆସିଲା, ତା ଦେହ ଯାକ ଖଣ୍ଡିଆ ଖାବରା ହେଇଛି, ପଚପଚ ରକ୍ତ ବାହାରୁଛି, ଭେଁ ଭେଁ କାନ୍ଦୁଛି, ମୁହଁଟା ଖଣ୍ଡିଆ ହେଇଛି, ଥରୁଛି। ଜନକ ରାଜା ବ୍ରାହ୍ମଣ ଦେବତା ନା, ବ୍ରାହ୍ମଣ ଦେବତା ନା, ମୁଣ୍ଡିଆ ମାରିଲେ, ଭୂଦେବ ବୋଲି କୁହାଯାଏ, ଠିଆ ହେଇଗଲେ। ପ୍ରଭୁ ଆପଣ ଏମିତି ଅବସ୍ଥା, ଭୂଦେବ ହେ ଦେବତା, ଆପଣଙ୍କୁ ଏମିତି ଅବସ୍ଥା କିଏ କଲା? ନା ରାଜା ଜନକ, ତୋ ରାଜ୍ୟର ମୁଁ ହେଉଛି ଅଧିବାସୀ, ଏ ଗ୍ରାମରୁ ସେ ଗ୍ରାମ ଭିକ୍ଷା କରିବାକୁ ଯାଏ, ବେଦ ପାଠ କରେ, ଲୋକଙ୍କ ଭିତରେ ଧର୍ମଚର୍ଚ୍ଚା କରେ। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଆସିଲା ବେଳେ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ସିଂହ ମୋତେ ଆକ୍ରମଣ କଲା, ଭାଗ୍ୟକୁ ପଳେଇ ଆସିଛି, ଖଣ୍ଡିଆ ଖାବରା କରୁଛି। ଯଦି ସନ୍ଧ୍ୟା ପୂର୍ବରୁ ସେ ସିଂହକୁ ତୁ ହତ୍ୟା ନ କରିବୁ, ତାହେଲେ ରାଜା ତୋତେ ବ୍ରହ୍ମ ଅଭିଶାପ ଦେବି। ଜଳ ବାହାର କରି କମଣ୍ଡଳ ଯେତେବେଳେ ଟେକିଲେ, ଜନକ କହିଲେ ରହିଯା, ସାମାନ୍ୟ କଥା ତ, ଆପଣ ଏତେ ଉତ୍କ୍ଷିପ୍ତ ହୁଅନ୍ତୁନି। ଉଠିଲେ, ଧରିଲେ ଅସ୍ତ୍ର ଧନୁର୍ବାଣ, କହିଲେ ଯାଉଛି ସିଂହକୁ ବଦ୍ଧ କରି ଆସିବି। ଶତାନନ୍ଦ ପାଖରେ ଥିଲେ ସେନାପତି, ଗୌତମ ମୁନିଙ୍କର ପୁଅ, ତାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବାକୁ ବସିଛନ୍ତି, ଅତ୍ୟନ୍ତ ବିଶ୍ୱସ୍ତ ଋଷିଙ୍କର ପୁଅ, ବିଦ୍ୟା ଶିକ୍ଷା କରିବେ, ସବୁ ଅସ୍ତ୍ର ଅସ୍ତ୍ର ଧରି ଅଛନ୍ତି, ତାଙ୍କ ପାଖରେ ତୋର ଅଜସ୍ର ବିଦ୍ୟାର୍ଥୀ। କହିଲେ ଆଜ୍ଞା ମୋତେ ପଠାନ୍ତୁ, ମୁଁ ସେନାପତି ଯିବି। ନା ମାରିଦେବ ନା? ହଁ। ରାଜା ଆଜ୍ଞା ନେଇକରି ଆସିଲେ ଶତାନନ୍ଦ। ଶତାନନ୍ଦ ଯେତେବେଳେ ନେଇକରି ଆସିଲେ, ଜଙ୍ଗଲର କେଉଁ ଜାଗାରେ ଲୁଚିଛି ସିଂହ ଜାଣିପାରନ୍ତି ବୀରମାନେ, ଜାଣିପାରିବେ ବାଘ କେଉଁଠି ରହେ, ସିଂହ କେଉଁଠି ରହେ, ଗଧିଆ କେଉଁଠି ରହେ, ମଣିଷ କେଉଁଠି ରହେ, ବିଲେଇ କେଉଁଠି ରହେ, ସବୁ ଜାଣିଦେବେ ସେ ଆଜ୍ଞା ବୀର। ଗୋଡ଼େଇଲେ, ଧନୁର୍ବାଣ ଦେଖି ସିଂହ ଦୌଡ଼ିଲା। ସିଂହ ଦୌଡ଼ୁଛି, ପଛରେ ଗୋଡ଼ଉଛନ୍ତି, ସେ ଦୌଡ଼ୁଛି, ପଛରେ ଗୋଡ଼ଉଛି। ଗୋଡ଼େଇ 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 ଗଲାବେଳକୁ ମିଥିଳା ଡେଇଁଲେ ଅଯୋଧ୍ୟା ରାଜା ରାଜ୍ୟ ବର୍ଡ଼ର, ମିଥିଳାର ବର୍ଡ଼ର, ଅଯୋଧ୍ୟା ବର୍ଡ଼ର। ସିଂହ କ'ଣ କଲା? ଡେଇଁ ପଡ଼ିଲା, ମିଥିଳାରୁ ଡେଇଁଲା ଅଯୋଧ୍ୟାକୁ, ଇଏ ମଧ୍ୟ ଡେଇଁଲେ ଅଯୋଧ୍ୟାକୁ। ଅଯୋଧ୍ୟାରେ କିଛି ବାଟ ଗଲା ପରେ ମାରିଲେ ବାଣ, ମଲା ସିଂହ। ସିଂହ ମଲା, ମାରିଲେ ବାଣ, ମଲା ସିଂହ। ଦୌଡ଼ିକିରି ଆସି କହିଲେ ଜନକଙ୍କୁ, ସିଂହାସନରେ ବସିଛନ୍ତି, ମଣିମା ମାରିଦେଲି। ନା ଭଲ କଲ, ବ୍ରାହ୍ମଣକୁ ରଖ କିଛି ଦିନ, ସେବା ଶୁଶ୍ରୂଷା କରି ଛାଡ଼ିବା। ନା ମାରିଦେଲେ? ନା ହଁ। ନା ଗୋଟେ ଅସୁବିଧା ଅଛି। ନା କ'ଣ? ନା ଆମ ରାଜ୍ୟରୁ ଡେଇଁକିରି ଅଯୋଧ୍ୟା ରାଜ୍ୟ ଭିତରେ ସେ ପଶିଗଲା, ମୁଁ ବାଣ ମାରିକି ତାକୁ ମାରିଦେଇଛି। ଯଦି ଜାଣିବେ ଦଶରଥ ରାଜା ସିଂହବଦ୍ଧ ହେଇଛି, ସିଂହ ହତ୍ୟା ହେଇଛି, ଆମ ବିପକ୍ଷରେ ସ୍ୱର ଉତ୍ତୋଳନ କରିବେ, ମୋତେ ରକ୍ଷା କରନ୍ତୁ। ଜନକ କହିଲେ କ'ଣ କଲ ତମେ? ଗୋଟେ ବିପଦକୁ ଲୁଚିବା ପାଇଁ ଗୋଟେ ବଡ଼ ବିପଦ କଲ। ଆରେ ସେ ଦଶରଥ ରାଜା, ସ୍ୱର୍ଗର ଦେବତାମାନେ ତାର ମିତ୍ର, ତାର 14 ପୁରୁଷ ଧରିକିରି, 4 ପୁରୁଷ ଧରିକିରି, ଯେତେ ଯେତେ ବଡ଼ ବଡ଼ ବୀର ଅଛନ୍ତି, ଖାଲି ଚାଉଳ ମୁଠେ ଛାଡ଼ିଦେଲା ପରେ ସମସ୍ତେ ମରିଯାଆନ୍ତି। ତୁ କ'ଣ କଲୁ? ଯା ତାଙ୍କୁ କ୍ଷମା ମାଗିବୁ। ସକାଳୁ ସକାଳୁ ଧନୁର୍ବାଣ ଧରିଛନ୍ତି, ରକ୍ତାକ୍ତ ହେଇଛି ଧନୁର୍ବାଣ, ମୁହଁଟା କଳା ପଡ଼ିଯାଇଛି, କାନ୍ଦି କାନ୍ଦି ଯାଉଛନ୍ତି। ଅଯୋଧ୍ୟାର ରାଜ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ଶତାନନ୍ଦ। ରାଜା ଦଶରଥ ବିଳମ୍ବରେ ଉଠିଛନ୍ତି। ଉଠି ସ୍ନାନ ଶୌଚାଦି କର୍ମ ସାରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ପାଇଁ ବାହାରୁଛନ୍ତି। ହାତରେ ଧରିଛନ୍ତି ପୂଜା ଥାଳ। ଦ୍ୱାର ଖୋଲା ହେଲା, ସିଂହଦ୍ୱାର ଖୋଲା ହେଲା, ବଜ୍ର କବାଟ ଖୋଲିଲା। ଆରେ ଶତାନନ୍ଦ, ଋଷିପୁତ୍ର ଗୌତମଙ୍କର ସନ୍ତାନ, ପ୍ରଣାମ ପ୍ରଣାମ। ହୟ କୁଆଡ଼େ ଆସିଛ? ନା ଆଜ୍ଞା ଜନକ ରାଜାଙ୍କ ରାଜ୍ୟରୁ ଆସିଛି। କ'ଣ ହେଇଛି? ନା ଗୋଟେ ଅସୁବିଧା ହେଇଯାଇଛି। ନା କ'ଣ ଅସୁବିଧା? ଅସୁବିଧା ଶବ୍ଦ ଅଯୋଧ୍ୟା କଟକରେ ନାହିଁ, ସକାଳୁ କ'ଣ ଶୁଣ, କ'ଣ ଅସୁବିଧା କରିଛ? ନା ଗୋଟେ ସିଂହ। ନା କ'ଣ ହେଲା? ନା ଅପରାଧ କରିଥିଲା ଆମ ରାଜ୍ୟରେ। ନା ତାପରେ କ'ଣ ହେଲା? ନା ବ୍ରାହ୍ମଣକୁ କ୍ଷତାକ୍ତ କଲା। ନା ଭୁଲ କଲା, ତାକୁ ମାରିବା ପାଇଁ ଗୋଡ଼େଇଲନି? ନା ମାରିବା ପାଇଁ ଗୋଡ଼େଇକିରି ଆସିଲୁ। ନା ତାପରେ କ'ଣ ହେଲା? ନା ମିଥିଳା ଡେଇଁ ଅଯୋଧ୍ୟାକୁ ପଳେଇ ଆସିଲା। ନା ଓହୋ, ତାପରେ କ'ଣ ହେଲା? ନା ଅଯୋଧ୍ୟାରେ ପ୍ରବେଶ କରିକିରି ମୁଁ ଆଜ୍ଞା ତାକୁ ମାରିଦେଇଛି, ଅପରାଧ ମୋର, କ୍ଷମା ଦିଅନ୍ତୁ। ରାଜାଙ୍କ ହାତରୁ ପୂଜା ଥାଳି ଖସି ପଡ଼ିଲା, ଦଶରଥ ରାଜାଙ୍କ ହାତରୁ। କହିଲେ ବଡ଼ ଅପରାଧ ଇଏ, କାହିଁକିନା ମୁଁ ପୂଜା ନ କଲା ପର୍ଯ୍ୟନ୍ତ ମୋ ରାଜ୍ୟରେ ଯମ ପଶେନି, ପବନ ପଶିବନି, ଇନ୍ଦ୍ର ପଶିବେନି, ଯେଉଁ ଦେବତା ପଶିବେ ମୋର ପ୍ରାୟର ପରମିସନ୍ ନେଇକରି ପଶିବେ। ହଉ ହେଲା, ଠିକ୍ ଅଛି, ପ୍ରତିକାର କରିବା। ଠିଆ ହେଇଛନ୍ତି ହାତ ଯୋଡ଼ିକିରି ଶତାନନ୍ଦ। ତାଳି ମାରିଲେ। ଦାଣ୍ଡ ଓଳଉଥିଲା ଗୋଟେ ସ୍ୱପଚ ମେହେନ୍ତର। ସ୍ୱପଚ ଅର୍ଥ ମେହେନ୍ତର, ମେହେନ୍ତର ସଫା କରୁଥିଲେ ଯେଉଁମାନେ ସଫା କରନ୍ତି। ଡାକିଲେ, ମେହେନ୍ତର ଆସିଲା, କହିଲା ଅନ୍ନଦାତା ମଣିମା, ଦଶରଥ ମଣିମା, ମୋ ମୁହଁକୁ ଚାହିଁବେନି ଆଜି ସକାଳୁ। ନା କାହିଁକି, କ'ଣ ହେଲା? ଶୁଣ, ମୋତେ ବେଳ ନାହିଁ, ମୁଁ ପୂଜା କରିବାକୁ ଯାଉଛି, ୟାକୁ ମୁଣ୍ଡିଆ ମାର। ସେ ମୁଣ୍ଡିଆ ମାରିଲେ ଶତାନନ୍ଦକୁ। ଆମର ପଡ଼ିଶା ରାଷ୍ଟ୍ର ଜନକ ରାଜା, ତାଙ୍କ ପୁଣ୍ୟ ବଳରେ ଆମ ରାଜ୍ୟ ଚାଲିଛି। ଇଏ ମଧ୍ୟ ଜଣେ ଋଷିପୁତ୍ର, ଆମ ରାଜ୍ୟରେ ଗୋଟେ ସିଂହକୁ ମାରି ଦେଇଛନ୍ତି। ତମେ ଯାଅ, ସିଂହ ପାଖରେ ଠିଆ ହେବ। ନା ମଣିମା, ମୁଁ କ'ଣ କରିବି? ନା ତମେ ମାରିବନି, ମରି ତ ଯାଇଛି, ମାରିବ କ'ଣ? ତା ପାଖରେ ଠିଆ ହେବ, ହାତରେ ବାଲି ପୁଳେ ଧରିବ, ଏମିତି ଧରିକିରି ପ୍ରଣାମ କରିବ, ଦଶ ଦିଗପାଳକୁ ପ୍ରଣାମ କରିବ। ଦଶ ଦିଗପାଳକୁ ପ୍ରଣାମ କରି ଗୋଟିଏ ବାକ୍ୟ କହିବ। ନା ପ୍ରଭୁ, କି ବାକ୍ୟ? ନା କାୟ ମନ ବାକ୍ୟରେ ଯଦି ଦଶରଥ ରାଜାଙ୍କର ମୁଁ ସେବା କରୁଥିବି, ମେହନ୍ତର କହିବ, କାୟ ମନ ବାକ୍ୟରେ ଯଦି ଦଶରଥ ରାଜାଙ୍କର ମୁଁ ସେବା କରୁଥିବି, ତାହେଲେ ହେ ମଲା ସିଂହ ତୁ ବଞ୍ଚି ଉଠ କହିକିରି ତାପରେ ଧୂଳି ପକେଇଦେବ। ଏତ କହି ଧୂଳି ପକେଇଦେଲା ପରେ ଯଦି ସେ ବଞ୍ଚିଗଲା ଭଲ କଥା, ନହେଲେ ମୁଁ ଯିବି ତାକୁ ବଞ୍ଚେଇବି। ଏଇଟା ଶତାନନ୍ଦଙ୍କ କାନରେ ବାଜିଲା। ଶତାନନ୍ଦଙ୍କୁ କହିଲେ ତମେ ନେଇକିରି ଚାଲ, ଯାଉଛି ସ୍ୱପଛ ପଛଆଡ଼େ, ମେହନ୍ତର ପଛରେ ଆସୁଛି। କହିଲା ପ୍ରଭୁ ଚାଲନ୍ତୁ। ଶତାନନ୍ଦ ଗଲାବେଳେ କହୁଛନ୍ତି, ମନେ ମନେ ଭାବୁଛନ୍ତି, ମଲାକୁ ତ କେହି ବଞ୍ଚେଇ ପାରିବେନି, ଇଏ କ'ଣ ଏମିତି ବୀର ମଲାକୁ ବଞ୍ଚେଇ ଦେବ? କ'ଣ କଥା, ଗଛରୁ ଡାଳଟିଏ ଛିଣ୍ଡେଇ ଲଗେଇ ପାରିବନି କିଏ ଦୁନିଆରେ, ଇଏ କ'ଣ ମଲା ସିଂହକୁ ବଞ୍ଚେଇ ଦେବ? ହଉ ଦେଖିବା ଦଶରଥ ରାଜାଙ୍କର ମହିମା, ତାଙ୍କ ରାଜ୍ୟର ମହିମା। ମେହନ୍ତରକୁ ନେଇ ପହଞ୍ଚେଇ ଦେଲେ। ମଲା ସିଂହ ପଡ଼ିଛି, ଚାରିପଟ ଯାକ ରକ୍ତ। ଡରିଗଲା ମେହନ୍ତର, ଧରିଲା ମାଟି ପୁଳେ, ଦଶ ଦେବବାଳକୁ ମୁଣ୍ଡିଆ ମାରିଲା ବୁଲି ବୁଲିକିରି। ବୁଲିକିରି ଯେତେବେଳେ ମୁଣ୍ଡିଆ ମାରିଲା, ହାତରେ ଧରିଲା ମାଟି, କଲା କାୟ ମନ ବାକ୍ୟରେ ଯଦି ଦଶରଥ ରାଜାଙ୍କୁ ମୁଁ ସେବା କରୁଥିବି, ହେ ମଲା ସିଂହ ତୁ ବଞ୍ଚି ଉଠୁ। ପ୍ରଥମ ଥର କହିଲେ, ଦ୍ୱିତୀୟ ଥର କହିଲେ, ତୃତୀୟ ଥର କହି ଯେତେବେଳେ ଫିଙ୍ଗି ଦିଅନ୍ତି, ମଲା ସିଂହ ଉଠିଲା, ବଞ୍ଚିକିରି ଉଠିଲା, ଲାଞ୍ଜ ହଲେଇକିରି ପଳେଇଲା ଜଙ୍ଗଲକୁ। ମେହେନ୍ତର ତା ରାସ୍ତାରେ। ଜନକ ରାଜାଙ୍କର ଚେଲା ଶତାନନ୍ଦ ଜନକଙ୍କ ପାଖରେ ଆସି ପହଞ୍ଚିଲେ। ପହଞ୍ଚିକିରି କହିଲେ ମଣିମା ଜନକ ରାଜା, କ'ଣ କହିବି ଆପଣଙ୍କୁ, ଅଯୋଧ୍ୟା ରାଜ୍ୟର ମହିମା, ଦଶରଥ ରାଜାଙ୍କ ମହିମା। ରାଜା ନିଜେ ନ ଆସିକିରି ଗୋଟେ ମେହନ୍ତର ପଠେଇଦେଲେ। ମେହନ୍ତର ଆସିଲା, ମାଟି ପୁଳେ ଧରିଲା, ଦଶରଥଙ୍କ ରାଣ ପକେଇ ମାଟି ପକେଇଦେଲା, ମଲା ସିଂହ ବଞ୍ଚି ଉଠିଲା। କ'ଣ କହିବି ମହିମା। ଜନକ ରାଜା ବସିଥିଲେ, ଠିଆ ହେଲେ, ନିଜ କାନିରେ ଗଣ୍ଠି ପକେଇଲେ। କାନିରେ ମନ୍ତ୍ରୀ ପାଖରେ ବସିଥିଲେ, କହିଲେ କ'ଣ କାହିଁ କାନିରେ ଗଣ୍ଠି ପକେଇଲ? ନା ଦରକାର ବେଳେ କାମରେ ଆସିବ, ଦରକାର ବେଳେ କାମରେ ଆସିବ। କ'ଣ ଦରକାର ବେଳେ କାମରେ ଆସିବ? ଆଜି ତ ସମୟ ହେଇଗଲାଣି, ଆଗାମୀ କାଲି ଆଲୋଚନା କରିବା। ହିରୋକୁ ଡକା ଯାଇନଥିଲା, ଭିଲେନକୁ ଡକା ଯାଇନଥିଲା, ସୀତାଙ୍କ ସ୍ୱୟଂବର ବଢ଼ିଆ ପ୍ରସଙ୍ଗ ପରେ ଶୁଣିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।